ବୁଡ଼ିଛି ସହିଦ ଯବାନଙ୍କ ଘର। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଛତିଶଗଡ଼ କାଙ୍କେର ଜିଲ୍ଲା ରେଙ୍ଗାବାଇ ଜଙ୍ଗଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସହିଦ ହୋଇଛନ୍ତି ବିଏସ୍ଏଫ୍ ଯବାନ ପ୍ରକାଶ ଚନ୍ଦ୍ର ସିଆଲ। ସହିଦଙ୍କ ଘର ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଗୋପାଳପୁର ଗାଁରେ। ଛତିଶଗଡ଼ରେ ଗତକାଲି ପ୍ରଥମ ପର୍ଯ୍ୟାୟ ନିର୍ବାଚନ ବେଳେ ସୁରକ୍ଷା ଦାୟିତ୍ୱରେ ଥିଲେ ପ୍ରକାଶ। ତେବେ ମାଓବାଦୀଙ୍କ ଦ୍ୱାରା ଖଞ୍ଜାଯାଇଥିବା ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ପ୍ରକାଶଙ୍କ ସହ ଅନ୍ୟ କିଛି ଯବାନ ଆହତ ହୋଇଥିଲେ। ରାୟପୁର ମେଡିକାଲରେ ଗତକାଲି ଲଢ଼ି ଲଢ଼ି ଶେଷରେ ଜୀବନ ଯୁଦ୍ଧରେ ହାରିଯାଇଛନ୍ତି ପ୍ରକାଶ।
ବିସ୍ଫୋରଣ ହେଇଥିଲା ଛତିଶଗଡ଼ରେ। ସେ ଡ୍ୟୁଟି କରୁଥିଲା ପିରିୟଡ଼ରେ ହେଇଛି। 3ଟା ଖଣ୍ଡ ବେଳେ ଖବର ପାଇଲୁ ଯେ ଗୋଡ଼ ଗୋଟେ କଟିଯାଇଛି ଏମିତି ପାଇଥିଲୁ। ସନ୍ଧ୍ୟା 8ଟା ଖଣ୍ଡ ବେଳେ ପାଇଥିଲୁ, ଡେଥ୍ ହେଇଯାଇଛି। ତା ସ୍ତ୍ରୀ ଅଛି, ମା ଅଛି, ଛୁଆ ଦୁଇଟା ଅଛନ୍ତି।
ଯାଇଛନ୍ତି କିଏ କିଏ?
ସେଠି କିଛି ଆମ ପୁତୁରା ଗୋଟେ ଯାଇଛନ୍ତି ସେଠି।
ସେ ତ କାଲି ହଠାତ୍ ଫୋନ୍ ଆସିଲା ଯେ ତାଙ୍କର କ'ଣ ଆକ୍ସିଡେଣ୍ଟ ହେଇଛି, ବମ୍ ବ୍ଲାଷ୍ଟ ହେଇକି ମାଓବାଦୀ ଇଏରେ, ଛତିଶଗଡ଼ ଏରିଆରେ ମାଓବାଦୀ ଇଏରେ ବମ୍ ବ୍ଲାଷ୍ଟ ହେଇକି। ହଁ, ଆମେ ପିଲାଦିନର ସାଙ୍ଗ, ଏକା ସାଙ୍ଗରେ ପଢୁଥିଲୁ, ଖେଳୁଥିଲୁ। ଏଇ ମାସେ ତଳେ ଆସିଥିଲେ, ଦେଖା ସାକ୍ଷାତ ହେଇଥିଲା, କଥାବାର୍ତ୍ତା ସବୁ ଭଲ।
ସହିଦଙ୍କ ଗାଁ ଗୋପାଳପୁରରୁ ଆମ ସହିତ ଲାଇଭ୍ ରହିଛନ୍ତି ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, ପରିବାର ହୁଅନ୍ତୁ, ବନ୍ଧୁ ହୁଅନ୍ତୁ ବା ପୁରା ଗାଁ ବର୍ତ୍ତମାନ ଶୋକରେ ବୁଡ଼ିଛି। ଜାଣିବାକୁ ଚାହିଁବୁ, ପାର୍ଥିବ ଶରୀର ଜନ୍ମମାଟିକୁ କେତେବେଳେ ପହଞ୍ଚିବ, ପରିବେଶ ସେଠି କେମିତି ଦେଖୁଛନ୍ତି?
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତୁ, ଇଏ ହେଉଛି ଯୋଉ ପ୍ରକାଶ ଚନ୍ଦ୍ର ଯୋଉ ଶିଅଳ, ତାଙ୍କ ପରିବାର। ଇଏ ତ ତାଙ୍କ ପରିବାରର ସମସ୍ତ, ତାଙ୍କ ପରିବାର ପାଖରେ ସମସ୍ତେ ଶୋକ ସନ୍ତପ ପରିବାର ପାଖରେ ସମସ୍ତେ ଆସି ପହଞ୍ଚିଛନ୍ତି। ଆମ ସହିତ ଅଛନ୍ତି ତାଙ୍କ ମା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନବା। ମାଉସୀ, ଆପଣଙ୍କ କତିକି କେତେବେଳେ କଣ ଖବର ଆସିଲା? କଣ ଖବର, ମାନେ କଣ ଖବର ଆସିଲା ଟିକେ କହିଲେ।
ମୁଁ ଜାଣିନାହିଁ, କହୁଛି ତ କାଲି ପୁତୁରାକୁ ପଚାରିନି। ମୁଁ କହିନି ତମକୁ କିଏ କିସ କହିଲା ନା ଭାଇର ହେଉଛି ଗୋଡ଼ ଭାଙ୍ଗି ଯାଇଛି, ଭାଇର ଗୋଡ଼ ଭାଙ୍ଗି ଯାଇଛି, ଆଉ ଭାଉଜ ମୁଁ ଯିବା, ସେଠୁ କୈଳାସ ଭାଇ ଯିବେ, ଆମେ ତିନି ଜଣ ଯିବା କହିକି ଇଆଡ଼ୁ ବାହାରିକି ଗଲେ। ତିନି ଜଣ ଏଠୁ ବାହାରିକି ଗଲେ। କହିଲେ ଛୁଆ 2 ଜଣ ରହିଲେ, ତମେ ରହିଲ। ଆଉ ଆମେ ତ ରହିଛେ, ଛୁଆ 2 ଜଣ ରହିଛେ। ରାତିରେ ଖାଲି ଭାଇ ଆସିକି ପହଞ୍ଚିଲା, ଆମ ଭଉଣୀ ଆସିକି ପହଞ୍ଚିଲା। ଆସିକି ଗେଲୁଘର ପରିବାର ଏଇଟା ସବୁ ରାତିରେ ଥିଲେ ଏଠି। ରାତି 2ଟା ବେଳେ ଆସିକି ପହଞ୍ଚିଲେ। ସେ ତାଙ୍କର ପଳେଇ ଆଇଲେ। ପଳେଇ ଆଇଲେ ଯେତେବେଳେ ମୁଁ ସେଠୁ ପଚାରିନି, ଯାଇଥିଲ ଗନରୁ କିସ ହେଲା ନା ଆମ ଏଠି ଝିଅର ଦିଅର ଏଠି ଅଛି। କହିଲେ ସିଏ ହେଉଛି ଅଛି, ଋଷି ଅଛି, ଆଉ ସିଏ ଋଷି ହେଉଛି ଘିନି ଆସିବ। ସେ ସେଠି ତାଙ୍କ ପାଖରେ ସୁବିଧା ଅସୁବିଧା ଯାହା ହେବ, ସିଏ ସେଠି ଛୁଟି ନେଇକି ପଳେଇଲେଣି, ଆଉ ସିଏ ସେଇଠି ଅଛନ୍ତି।
କେବେ ସେ ଘରକୁ କେବେ ଆସିଥିଲେ?
ଆସିଥିଲେ 3 ମାସ ହେଇଗଲାଣି। 3 ମାସ ହେଲାଣି ଘରକୁ ଆସିଥିଲା। ଆଉ ତ ଘରକୁ ଆସିଥାନ୍ତା, ଆର ମାସକୁ ଆସିଥାନ୍ତା।
ପରିବାର କିଏ କିଏ ସବୁ ଅଛନ୍ତି?
ପରିବାର ଆମେ ଶାଶୁ ବୋହୂ 2 ଜଣ, 2ଟା ଛୁଆ। ଆଉ ବଡ଼ ପୁଅ ସିଏ ତାର ଅଲଗା, ଝିଅ ତ ଶାଶୁଘର, ସିଏ ତ ସେଠି ରହିଛି, ତା ଛୁଆ ପିଲା ଧରିକି ସିଏ ରହିଛି।
ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇ, ଆପଣ ତ ଆସିଥିଲେ ଆଜି, ତାଙ୍କ ଶୋକ ସନ୍ତପ ପରିବାରକୁ ଭେଟିଲେ, କଣ ଘଟଣା ହେଇଛି?
ଦେଖନ୍ତୁ, ପ୍ରଥମତଃ ଆମ ଗଣର ଭାଇ ଜଣେ ସହିଦ ହେଇଛନ୍ତି। ଏହା ଆମ ପାଇଁ ଗର୍ବର ବିଷୟ ଆମ ଅଞ୍ଚଳ ପାଇଁ ଏବଂ ଦୁଃଖର ବିଷୟ ମଧ୍ୟ। ହଠାତ୍ ଏ ଅସମୟରେ ସେ ଆମକୁ ଛାଡ଼ି ଚାଲିଗଲେ। ବୟସ ହେଇନଥିଲା, କମ ବୟସ ହେଇଥିଲା। ପିଲାମାନେ ବି ଛୋଟ ଛୋଟ, ଆଉ ଘରେ ଆଉ କେହି ନାହାନ୍ତି, ମାନେ ଅସହାୟ ମା ଆଉ ସ୍ତ୍ରୀ। ତ ଦୁଃଖର ବିଷୟ, କିନ୍ତୁ ଆମେ ଗର୍ବିତ ଅନୁଭବ କରୁଛୁ ଆମର ଭାଇ ଜଣେ ଦେଶ ମାତୃକ ପାଇଁ ପ୍ରାଣ ଉତ୍ସର୍ଗ କରିଛନ୍ତି। ଏବେ ଆମେ ଚେଷ୍ଟା କରୁଛୁ କେମିତି ଏହି ପରିବାର ସହିତ ରହିବୁ, ବର୍ତ୍ତମାନ ତାଙ୍କର ଦୁଃଖକୁ ଉପଶମ କରିବୁ। କ୍ଷତି ତ ଭରଣା କରିପାରିବୁନି, ଆଉ ବର୍ତ୍ତମାନ ଶେଷକ୍ରିୟା ପାଇଁ ଆମ ପକ୍ଷରୁ ସ୍ଥାନୀୟ ଯେଉଁ ସରପଞ୍ଚ ଅଛନ୍ତି ତାଙ୍କ ସହାୟତାରେ ଆଉ ଯୁବବନ୍ଧୁମାନଙ୍କ ସହାୟତାରେ ବ୍ୟବସ୍ଥା କରୁଛୁ। ଆଉ ଆମ ଅଞ୍ଚଳ ପାଇଁ ସେ ଏକ ଆଦର୍ଶ ଆଉ ମିସାଲ ହେଇଗଲେ। ଆମେ ବର୍ତ୍ତମାନ ଚେଷ୍ଟା କରୁଛୁ କେମିତି ଏଇ ଆମ ଗୋପାଳପୁର ରାସ୍ତାଟି ସହିଦଙ୍କ ନାଁରେ ନାମିତ ହେବ, ଏହା ହିଁ କାମନା କରୁଛୁ।
ନିଶ୍ଚିତ ଭାବେ ପୂଜା, ଆମେ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଜଣେ ଭାଇ କାଲି, ମାନେ ଗତକାଲି ଶହୀଦ ହେଇଯାଇଛନ୍ତି, କଣ କହିବେ?
ସେ ଯୋଉ ପ୍ରକାଶ ଥିଲା, ସେ ମୋ ସାନ ଭାଇ ଭଳିଆ ଥିଲା। ଯେତେବେଳେ ସେ ଡ୍ୟୁଟିରୁ ଆସେ, ସବୁବେଳେ ଗାଡ଼ିରେ ଯିଏ ଯେତେବେଳେ ଯାଇବି ବଡ଼ ପାଟିରେ କହିବ, ନନା ନମସ୍ତେ, ନନା କେମିତି ଅଛନ୍ତି, କ'ଣ ଆଉ ଚାଲିଛି? ସେଇ କଥାଟା ମୋର ଭାରି ମନେ ପଡୁଛି। ବହୁତ ଦୁଃଖର ବିଷୟ, ବହୁତ ଦୁଃଖ। ସବୁବେଳେ କହିବ, ନନା କେମିତି ଅଛନ୍ତି, ଆଉ ହାଲଚାଲ କ'ଣ, କ'ଣ ଚାଲିଛି? କାଲି ଯେତେବେଳେ ସନ୍ଧ୍ୟା 7ଟା ବେଳେ ମୁଁ ଶୁଣିଲି ପ୍ରକାଶରେ ଏମିତି ଇନସିଡେଣ୍ଟ ହେଇଛି, ବସି ପଡ଼ିଲି ପୁରା। ନାଇଁ।
ନିଶ୍ଚିତ ଭାବେ ଆମେ ତାଙ୍କ ପତ୍ନୀ ମଧ୍ୟ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କେତେବେଳେ ଆପଣଙ୍କୁ କଣ ଖବର ମିଳିଲା?
କାଲି 11ଟା ବେଳେ ଫୋନ୍ କରିକି ସେଠୁ ମାନେ ମୋହନ ଭାଇ ବୋଲି ସେ ଜଣେ କହିଲେ, ତାଙ୍କ ଷ୍ଟାଫ୍ ନୁହେଁ, ସେ ଅଛନ୍ତି ବେଙ୍ଗଲରେ ଅଛନ୍ତି। ସିଏ ମୋତେ ଫୋନ୍ କରିକି କହିଲେ କି ତୁ ପ୍ରକାଶ ସହିତ କଥା ହେଇଥିଲୁ? ମୁଁ କହିଲି ହଁ, ରବିବାର ଦିନ କଥା ହେଇଥିଲି। ସୋମବାର ଦିନ ଫୋନ୍ କଲି, ସେ ଫୋନ୍ ଉଠାଉନାହାନ୍ତି, ଡ୍ୟୁଟି ଯାଇଛନ୍ତି ବୋଧେ, ଫୋନ୍ ଉଠାଉନାହାନ୍ତି। ଆଉ ମୋତେ ସେ ଗୋଟେ ନମ୍ବର ଦେଲେ, କହିଲେ ଏଇ ନମ୍ବରରେ ଫୋନ୍ କରିକି କହିବୁ କି ଫୋନ୍ କରୁଛି ମୁଁ, ସେ ଫୋନ୍ କ'ଣ ପାଇଁ ଉଠାଉନାହାନ୍ତି। ମୁଁ ସେଇ କଥା ବି ତାଙ୍କୁ କହିଲି। ସିଏ କହିଲେ ଏଇଭଳିଆ ଘଟଣା କାଲି ସେ ମୋତେ ମାନେ ସିରିୟସ୍ ଘଟଣା ମୁଁ 12:30 1 ପାଖାପାଖି ହେଇଯିବ ପାଇଲି।
କେତେବେଳେ ଖବର ପାଇଲେ ଏଇଭଳିଆ ଘଟଣା?
ଆଉ ତାପରେ ସିଏଠୁ ପୁଣି ଫୋନ୍ କଲେ, ସେଠୁ ତାଙ୍କ ଷ୍ଟାଫ୍ ମାନେ ସବୁ ଫୋନ୍ କରିକି କହିଲେ ଏମିତି ଆଇଡି ବ୍ଲାଷ୍ଟ ହେଇଛି।
କେତେ ବର୍ଷ ହେଲା ବାହାଘର ହେଇଥିଲା?
13 ବର୍ଷ ହେଇଗଲାଣି।
କିଏ କିଏ ଅଛନ୍ତି?
ମା ଏକୁଟିଆ ଆଉ ଛୁଆ 2 ଜଣ।
ତାଙ୍କ ପାର୍ଥିବ ଶରୀର କେତେବେଳେ ଆସିବ କିଛି ଖବର ଅଛି?
ନା, କନଫର୍ମ ହେଇନି, କହୁଛନ୍ତି 3ଟା 3:30 ସୁଦ୍ଧା ଆସିକି ପହଞ୍ଚିଯିବ ବୋଲି।
ନିହାତି ଭାବେ ପୂଜା, ଆପଣ ଜାଣିଥାନ୍ତେ ଆମେ ତାଙ୍କ ପରିବାର ସହିତ ଯାହା ଆଲୋଚନା କରୁଥିଲେ, ତାଙ୍କ ପାର୍ଥିବ ଶରୀର ପାଖାପାଖି 11ଟା ସମୟରେ ଭୁବନେଶ୍ୱର ପହଞ୍ଚିବ ବୋଲି ଯାହା ପରିବାର ପକ୍ଷରୁ ଯାହା ସୂଚନା କିଛି ସମୟ ପୂର୍ବରୁ ଆମେ ଅନ୍ୟ ଭାଇମାନଙ୍କ ପାଖରୁ ନେଉଥିଲେ ଏବଂ 3:30ରୁ 4ଟା ଭିତରେ ତାଙ୍କ ଘର ପାଖରେ ପହଞ୍ଚିବ। ପୂଜା।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରଞ୍ଜନ ବେହେରା ଆମକୁ ଅଧିକ ସୂଚନା ଦେଉଥିଲେ।